ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଆର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା, ଯାହାକି ଏବେ ଏବେ ନୂଆ ନୋଟିଫିକେସନ୍ ବାହାରି ସାରିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ। ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନଟି, ଜଏନ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ନିଯୁକ୍ତି ରହିଛି। ତେବେ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଆପ୍ଲିକେସନଟି, ଯାହାକି ଅନଲାଇନ୍ ଆରମ୍ଭ ହେବ କେଉଁ ଡେଟ୍ରୁ ନା ଫ୍ରମ୍ 30 ନଭେମ୍ବର ଟୁ 7 ଡିସେମ୍ବର, ମାନେ ନଭେମ୍ବର 30 ତାରିଖରୁ ଆପଣଙ୍କୁ ଅନଲାଇନ୍ରେ ଆରମ୍ଭ ହେବ। ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, କିନ୍ତୁ ନୋଟିଫିକେସନଟି ବାହାରି ସାରିଛି। ତା ଛଡ଼ା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ କରିବେ, ଯାହାକି 19 ଡିସେମ୍ବରରୁ 25 ଡିସେମ୍ବର ମଧ୍ୟରେ ଟାଇମିଂ ରହିଛି। ଠିକ୍ ଅଛି। ତେବେ ଏଥିରେ ଦେଖନ୍ତୁ, ଇଲିଜିବିଲିଟି ବା କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ 10th exam pass କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ଆପଣ ଜବ୍ ରିକ୍ୱାରମେଣ୍ଟ କ'ଣ ନା ଦେଖନ୍ତୁ, କୁକ୍ରେ, ତା ଛଡ଼ା ଆପଣଙ୍କ ଷ୍ଟିୱାର୍ଡରେ, ଏ ଦୁଇଟି ପଦବୀରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 22 ବର୍ଷ ବୟସ ଭିତରେ ହେଉଥିବ 1 ଏପ୍ରିଲ 2021 ସୁଦ୍ଧା। ତା ଛଡ଼ା ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ଦେଖିବେ, 1 ଏପ୍ରିଲ 1999ରୁ 31 ମାର୍ଚ୍ଚ 2003, ଏଇ ଭିତରେ ଯାହାର ଥିବ ଡେଟ୍ ଅଫ୍ ବାର୍ଥ, ସେମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି 5 ବର୍ଷ, ଯେଉଁଟାକି SC ST candidate ପାଇଁ, 3 ବର୍ଷ OBC candidate ପାଇଁ। ତେବେ ଏଥିରେ ମୋଟ ଉପରେ 50ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି କୁକ୍ ଆଣ୍ଡ ଷ୍ଟିୱାର୍ଡରେ। ଅନରିଜର୍ଭରେ ଆପଣଙ୍କୁ 20ଟି, ଇଡବ୍ଲ୍ୟୁଏସ୍ରେ 5ଟି, ଓବିସିରେ 14ଟି, ଏସ୍ଟିରେ 3ଟି, ଏସ୍ସିରେ 8ଟି, ମୋଟ ଉପରେ ଆପଣଙ୍କୁ 50ଟି ଭ୍ୟାକେନ୍ସି ରହିଛି। ତେବେ ଏଥିରେ ପେ ସ୍କେଲ୍ ଦେଖନ୍ତୁ, ଯେଉଁଟାକି 21,700 ମଧ୍ୟ ଆପଣଙ୍କୁ ଲେଭେଲ୍ 3 ହିସାବରେ ମଧ୍ୟ ଆପଣଙ୍କର ପେ ସ୍କେଲ୍ ମିଳିବ। ତା ଛଡ଼ା ମଧ୍ୟ ଆପଣ ପ୍ରମୋସନ୍ ହିସାବରେ ମଧ୍ୟ ଆପଣଙ୍କୁ 47,600 ମଧ୍ୟ ପେବଲ୍ ଲେଭେଲ୍ 8 ପର୍ଯ୍ୟନ୍ତ ବି ଯିବ। ଠିକ୍ ଅଛି। ତେବେ ଏଥିରେ ଦେଖନ୍ତୁ, how to apply, apply କିପରି କରିବେ। ଆପ୍ଲାଏ କରିବା ପାଇଁ ଆପଣ ଜାଣିପାରିଲେ, ଯାହାକି ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। 30 ନଭେମ୍ବରରୁ 7 ଡିସେମ୍ବର ଏହି ମଧ୍ୟରେ ଆପଣଙ୍କୁ ଏଇ ଯେଉଁ ତାର ୱେବସାଇଟ୍ ରହିଛି, ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିବେ। ତେବେ ଆପ୍ଲାଏ କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି, ଯେଉଁଟାକି ଆପଣ ୱେବସାଇଟ୍ ଭିଜିଟ୍ କରିବେ, ଅନଲାଇନ୍ ଲେଖା ହେଇଥିବ, I ଏଗ୍ରିରେ କ୍ଲିକ୍ କରିବେ, ପୁରା ଡିଟେଲରେ ଦେଇଦେଇଛି, ଯାହାକୁ ମଧ୍ୟ ଆପଣ ଥରଟିଏ ଦେଖିନେବାର ଅଛି। ଏମିତିକି ଏଇ ପିଡିଏଫ୍ର ଲିଙ୍କ୍, ତା ଛଡ଼ା ଆମ ୱେବସାଇଟ୍ର ଲିଙ୍କ୍ ଏଇ ଯେଉଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି, ଆପଣ ଚାହିଁଲେ ଡାଉନଲୋଡ଼ କରିକି ଭିଜିଟ୍ କରି ଦେଖିପାରିବେ।